ରାତି ଅଧିଆ ପୁଅ ପାଖରେ ପହଞ୍ଚିଲେ ସୋନାଲି ପଣ୍ଡା ଆଉ ପାଳିଲେ ପୁଅର ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ପୁଅକୁ ନେଇ କେକ୍ କାଟିଲେ, ଖୁସି ମନାଇଲେ। ହଁ, କିଛି ଏମିତି କଥା ଏବେ ଶୁଣିବାକୁ ମିଳୁଛି। କୁଆଡ଼େ ଲୋକେ କହୁଛନ୍ତି ଯେ ପୁଅର ଜନ୍ମଦିନକୁ ଭୁଲି ନାହାନ୍ତି ସୋନାଲି ପଣ୍ଡା। ମା ହୋଇ ରାତି ରାତି ଶ୍ରୀକ୍ଷେତ୍ରଙ୍କ ଘରେ ପହଞ୍ଚିଥିଲେ ସୋନାଲି ପଣ୍ଡା ଆଉ ପୁଅକୁ ଧରି ଖୁବ୍ ଜୋରରେ କାନ୍ଦିଥିଲେ। ଆଉ ଏହାପରେ ପୁଅକୁ ପାଖକୁ ନେଇ କୋଳେଇ ନେଇଥିଲେ, ଅନେକ ଗେଲ କରିଥିଲେ। ପୁଅକୁ ପାଖରେ ବସି କୁଣ୍ଢାଇ ଧରି ବହୁତ ସମୟ ଧରି କାନ୍ଦିଥିଲେ। ବହୁତ କିଛି କଥା କହିଥିଲେ ପୁଅକୁ ଆଉ ବହୁତ କିଛି କଥା ଆଶୀର୍ବାଦ ମଧ୍ୟ ଦେଇଗଲେ। ଆଉ ଏହାପରେ କେକ୍ କାଟିଥିଲେ ପୁଅ ସହ ଆଉ ମା ପୁଅ ମିଶି ଖୁବ୍ ଏନ୍ଜୟ କରିଥିଲେ। ହଁ, କିଛି ଏମିତି ସୋନାଲି ଗତକାଲି ରାତିରେ କରିଥିବା କୁହାଯାଉଛି। ତେବେ ଏକଥା କେତେ ସତ ଦର୍ଶକ ବନ୍ଧୁ, ଏକଥା ତ ଆମେ ଜାଣୁନୁ। ଲୋକେ କହୁଛନ୍ତି ଯେ ସୋନାଲି ପଣ୍ଡା କୁଆଡ଼େ ଲୁଚିକି ନାଣ୍ଡୁ ବାବୁଙ୍କ ଠାରୁ ନିଜ ପୁଅ ପାଖରେ କାଲି ରାତିରେ ପହଞ୍ଚିଛନ୍ତି ଆଉ ସେଠାରେ ପୁଅ ପାଖରେ ପହଞ୍ଚି ପୁଅ ସହ ଜନ୍ମଦିନ ପାଳନ କରିଛନ୍ତି। ପୁଅ ପାଇଁ ମେଞ୍ଚେ ସାରା ବେଲୁନ ବି ନେଇଥିଲେ, କେକ୍ ବି ନେଇଥିଲେ ଆଉ ପୁଅକୁ ପାଖରେ ମାନେ କୋଳରେ ବସାଇ କେକ୍ କାଟିଲେ, ପୁଅକୁ ଢେର ସାରା ଆଶୀର୍ବାଦ ବି କଲେ ଆଉ କହିଲେ, ବାପରେ, ଯେତେ ଦିନ ଯାଏ ମୁଁ ବଞ୍ଚିଛି ସେତେ ଦିନ ଯାଏ ତୋର କିଛି କ୍ଷତି ହେବନି। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଥିବ, ତୁ ସବୁବେଳେ ଭଲରେ ରହିବୁ। ତୋ ବାପା ସିନା ମୋତେ ଦୂରେଇ ଦେଇଛନ୍ତି, ହେଲେ ମୋ ମନରେ କେବେ ବି ତୋତେ ନେଇକି କୌଣସି ରାଗ, ମାନ, ଅଭିମାନ କିଛି ବି ନାହିଁ। ଦେଖ, ଆଜି ତୋର ଜନ୍ମଦିନ, ମୁଁ ଆସିକି ତୋ ପାଖରେ ପହଞ୍ଚିଛି, ତୋତେ ଖୁବ୍ ଭଲ ପାଉଛି, ତୋତେ ଗେଲ ବି କରୁଛି। ତୁ ପରା ମୋ ପୁଅ, ମୁଁ ତୋତେ ଛାଡ଼ି କେମିତି ରହିବି? ହେଲେ ତୋ ବାପା ସିନା ମୋତେ ଘରେ ଗ୍ରହଣ କରୁନାହାନ୍ତି, କିନ୍ତୁ ମୋ ମନରେ ଏବେ ବି ତୁ ଅଛୁ। ତୋତେ କେମିତି ଭୁଲିବି? ତୋତେ ପରା ମୁଁ 10 ମାସ 10 ଦିନ ରଖି ଗର୍ଭରେ ଜନ୍ମ କରିଛି। ତୋତେ କେମିତି ଭୁଲିଯିବି? ତୋ ଜନ୍ମଦିନ କେମିତି ଭୁଲିଯିବି? ସକାଳେ ସିନା ତୁ ମନ୍ଦିର ଗଲୁ ବାପା ସହିତ, ହେଲେ ମୋ ମନ ଖୁବ୍ ଦୁଃଖ ଥିଲା। ମୁଁ ବି ଚାହୁଁଥିଲି ତୋତେ ନେଇ ମନ୍ଦିର ଯିବା ପାଇଁକି, ହେଲେ ତୋ ବାପା ହିଁ ଚାହୁଁନାହାନ୍ତି ଯେ ମୁଁ ଘରକୁ ଆସେ ବୋଲି। କିନ୍ତୁ ଲୋକଙ୍କ ଡରରେ ଆଉ ଇଜ୍ଜତ ଡରରେ ମୁଁ ଲୁଚି ଲୁଚି ରାତିରେ ଆସିଲି, ତୋତେ ଦେଖା କରିଲି। କାରଣ ତୋତେ ଦେଖା କରିବାକୁ, ତୋତେ ଟିକେ ପାଖରେ କୋଳେଇ ନେବାକୁ କାହିଁ କେବେଠୁ ମୋ ମନରେ ଆଗ୍ରହ ଥିଲା। କାହିଁ କେବେଠୁ ମୁଁ ଚାହିଁ ବସିଥିଲି ଯେ ତୋତେ କେବେ କୋଳେଇ ନେଇଯିବି। ହଁ, ତୁ ପରା ମୋ ପୁଅ, ତୋତେ କେମିତି ମୁଁ ଛାଡ଼ିପାରିବି? ତୋତେ କେମିତି ଛାଡ଼ିକି ମୁଁ ବଞ୍ଚିପାରିବି? ଆଜି ତୋର ଏତେ ବଡ଼ ଶୁଭ ଦିନ, ଆଜି ତୋର ଜନ୍ମଦିନ, ଆଜି ମୋ ପାଇଁ ଖୁସିର ଦିନ। ଏ ଦିନକୁ କେମିତି ଭୁଲିବି? ମୁଁ ସିନା ଲୋକଙ୍କ ଆଗରେ କହିପାରୁନି, କିନ୍ତୁ ମନେ ମନେ ତୋତେ ହଜାରେ ଥର, କୋଟିଏ ଥର କହିଛି ତୋତେ ଜନ୍ମଦିନର ଶୁଭେଚ୍ଛା। ତୋର ଆଜି ଦିନ ସବୁଠି ବଡ଼ ଦିନ। ତୋ ଜୀବନ ଆଉ ଚଲାପଥ କୁସୁମୟ ହଉ, ସବୁବେଳେ ତୁ ଖୁସିରେ ରହ, ସୁଖରେ ରହ, ତୋ ଭବିଷ୍ୟତ ଉଜ୍ଜଳମୟ ହଉ। ସବୁବେଳେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳେ ଏଇ ଗୋଟିଏ କଥା କୁହେ, ପୁଅରେ, ତୋତେ କେମିତି ମୁଁ ଭୁଲିଯିବି? ଆଜି ପରା ତୋ ଜନ୍ମଦିନ। ମୁଁ କ'ଣ ମା ହେଇକି ସେଠି ରହିପାରିଥାନ୍ତି? ମୋତେ ଖାଲି ବାନ୍ଧି ହେଇଗଲା ଭଳିଆ ଲାଗୁଥିଲା। ଲୋକଲୋଚନକୁ ଦେଖିକି, ଲୋକଲଜ୍ଜାକୁ ଦେଖିକି ଆଉ ଲୋକଙ୍କ ଭୟରେ ମୁଁ ଦିନରେ ସିନା ଆସିପାରିଲିନି, ହେଲେ ରାତିରେ ମୁଁ ନିଶ୍ଚୟ ଆସିବି ବୋଲି ଏକଥା ମୁଁ ଆଗରୁ ଜାଣିଥିଲି। ଆଉ ସେଥିପାଇଁ ମୁଁ ଆଜି ତୋ ପାଖରେ ଆସି ପହଞ୍ଚିଛି ତୋତେ ଦେଖା କରିବା ପାଇଁ, ତୋ ସହ କଥା ହେବା ପାଇଁ, ତୋ ଜନ୍ମଦିନ ପାଳନ କରିବା ପାଇଁ। ଦୁନିଆରେ କୌଣସି ବି ନିୟମ ନାହିଁ ସେଥିରେ ମୋତେ ଅଟକେଇ ଦେବେ। ତୁ ମୋ ପୁଅ, ମୋ ଜୀବନ, ମୋରି ଧନ, ତୋତେ ଛାଡ଼ି କେମିତି ରହିବି ରେ? ତୋ ଜନ୍ମଦିନ ଆଜି ପରା। ଏହା କହି ସୋନାଲି ପଣ୍ଡା ପୁଅକୁ ଧରି ଖୁବ୍ ଜୋରରେ କାନ୍ଦିଥିଲେ ଆଉ ଏହାପରେ ମା ପୁଅ ମିଶି କେକ୍ କାଟିଥିଲେ। ହଁ, ପୁଅର ଜନ୍ମଦିନରେ ସୋନାଲି ପୁଅର ହାତକୁ ଧରି କେକ୍ କାଟି ଦେଇଥିଲେ। ଏହାପରେ ପୁଅକୁ ଖୁଆଇଥିଲେ, ଅନେକ ସାଜସଜା କରିଥିଲେ। ପୁଅର ଜନ୍ମଦିନ ଯେପରି ପୁଅ ମନ ନ ଦୁଃଖ କରୁ, ସେଥିପାଇଁ ଘର ଭିତରେ ବେଲୁନ ବି ଟାଙ୍ଗିଥିଲେ। ପୁଅକୁ କେକ୍ କାଟି ଖୁଆଇଦେଲେ। ହାତରେ ତିଆରି କରିଥିବା କ୍ଷୀରି ବି ନେଇକି ଯାଇଥିଲେ ଆଉ ପୁଅକୁ ପାଖରେ ବସି ଖୁଆଇଲେ। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଏବେ ଲୋକେ କହୁଛନ୍ତି ଯେ ପୁଅ ଜନ୍ମଦିନ ପାଳନ କରିବା ପାଇଁକି ସୋନାଲି ସିନା ଦିନରେ ଗଲେନି, ରାତିରେ ଯାଇକି ଶ୍ରୀକ୍ଷେତ୍ରଙ୍କ ଘରେ ପହଞ୍ଚିଥିଲେ। ଆଉ ସୋନାଲିଙ୍କୁ ରାତି ଅଧିଆ ଘର ବାହାରେ ଦେଖି, ମାନେ କବାଡ଼ ପାଖରେ ଦେଖିକି ଶ୍ରୀକ୍ଷେତ୍ର ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଗଲେ ଆଉ କହିଲେ, ଏସବୁ କିଛି ସ୍ୱପ୍ନ ଲାଗୁଛି। Bureau report, Biraja news.